ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଚଷାପୁଅ କୃଷି ପାଇଁ ବସୁମାତାଙ୍କ ନିକଟରେ ନିଜକୁ ସମର୍ପି ଆଜି କୃଷି କାର୍ଯ୍ୟ ଆରମ୍ଭ କରିଥାଏ। ଆଗାମୀ ବର୍ଷର ଶସ୍ୟ ପାଇଁ ଆଜି କ୍ଷେତରେ ଅଖିମୁଠି ଅନୁକୂଳ କରିଥାଏ। ଭଲ ଫସଲ ଅମଳର କାମନା କରି ବିଲରେ ଧାନ ବୁଣିଥାଏ। ନୂଆ ଗଉଣୀରେ ଧାନକୁ ପୂଜାର୍ଚ୍ଚନା ପରେ ବିଲରେ ଧାନ ବୁଣାଯାଇଥାଏ। ବିଶ୍ୱାସ ରହିଛି, ଆଜିଠାରୁ ଧାନ ବୁଣା ଅନୁକୂଳ ହେଲେ ବସୁମାତା ଏବଂ ଲକ୍ଷ୍ମୀ ଠାକୁରାଣୀ ପ୍ରସନ୍ନ ହୋଇଥାନ୍ତି। ଅକ୍ଷି ତୃତୀୟା ଦିନ ମହିଳାମାନେ ଘରେ ଘରେ ଷଠି ଦେବୀଙ୍କ ପୂଜାର୍ଚ୍ଚନା କରିଥାନ୍ତି। ହିନ୍ଦୁ ନାରୀ ନିଜ ସନ୍ତାନ ସନ୍ତତିଙ୍କ ପାଇଁ ଏହି ପୂଜା କରିଥାନ୍ତି। ଆଜିଠାରୁ ସମସ୍ତ ଶୁଭ କାର୍ଯ୍ୟର ମଧ୍ୟ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ବିରାଜିଥାନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ସେପଟେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଏବଂ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହେବାର ପରମ୍ପରା ରହିଛି। ତେବେ ଶ୍ରୀମନ୍ଦିର ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ଅନୁକୂଳ ଉପରେ ଫନିର ସିଧାସଳଖ ପ୍ରଭାବ ପଡ଼ିଛି। ରଥଖଳା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ପୁନଃ ନିର୍ମାଣ କରାଯାଉଛି। ଆଜି ରଥ ନିର୍ମାଣ ପାଇଁ କାଠ ଚିରଟ ପ୍ରକ୍ରିୟା ଠିକ୍ ସମୟରେ ହେବ ବୋଲି ଆଶା କରାଯାଉଛି। ସେହିଭଳି ଚନ୍ଦନ ଯାତ୍ରା ହେବାକୁ ଥିବା ନରେନ୍ଦ୍ର ପୁଷ୍କରିଣୀର ଚାରିପାଖରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ମହାପ୍ରଭୁଙ୍କ ବିମାନ ଏବଂ ଶୋଭାଯାତ୍ରା କିଭଳି ପୁଷ୍କରିଣୀକୁ ଯିବ, ସେ ନେଇ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି।
ରଥକଳା ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହୋଇଯାଇଛି। ତାକୁ ଆମେ ବର୍ତ୍ତମାନ ତାଙ୍କର ରଥ ଭୋଇ ଇତ୍ୟାଦିଙ୍କୁ ଡାକିକିରି ଆଗେ ଆଲୋଚନା କରୁଛୁ। ଇନେ ତ ମୁଖ୍ୟ ପ୍ରଶାସକ ବି ଆସିବେ, ଆଉ କାର୍ଯ୍ୟ ତ୍ୱରିତ ଭଗବାନଙ୍କ ଦୟାରୁ ମଧ୍ୟ ଏଇ ଜିନିଷ ହେବ।
ଅକ୍ଷୟ ତୃତୀୟାଠୁ 21 ଦିନ ଯାକେ ଚନ୍ଦନ ଯାତ୍ରା ଆରମ୍ଭ ହେବ। ତେଣୁକରି ଯାହା ହଉ, ଧୀରେ ସୁସ୍ଥେ ମହାପ୍ରଭୁ ସେ ଚନ୍ଦନ ଯାତ୍ରା ହେବ। ବାରିକେଡ଼ ସେ ତ ଭାଙ୍ଗି ଯାଇଛି, ବର୍ତ୍ତମାନ ଧୀରେ ଧୀରେ ତିଆରି ଚାଲିଛି, ସେ କଥା ହେବ।
ଯେଉଁଟା 12 ଫୁଟିଆ ଢଉରା କାଠ, ସେ 3 ଖଣ୍ଡ ଢଉରା କାଠ ବି ଆମେ ମହଜୁଦ ରଖିଛୁ। ଆଉ ଫାଶୀ କାଠ ଯେଉଁଟାକି ମହାରାଣା ସେବକମାନେ ଆମର ଅନୁକୂଳ କରନ୍ତି, ସେ କାଠ ବି ଆମର ମହଜୁଦ ରଖିଛୁ। ଆମେ ଖେଳେଇ ସାରି ସବୁ ବନ୍ଦୋବସ୍ତ ହେଇସାରିଛି।
ବର୍ତ୍ତମାନ ଯେଉଁ ଅସୁବିଧାରେ ଆମେ ଚଳୁଛୁ, ସେଇ ଅନୁସାରେ ଆମର କାମ କେମିତି ଆମେ କରିବୁ, ସେଠି ତ ଛାମୁଣ୍ଡିଆ ବର୍ତ୍ତମାନ ସୁଦ୍ଧା ବି ହେଇପାରୁନି। ଅକ୍ଷୟ ତୃତୀୟା ଠାରୁ କାମ ଆରମ୍ଭ ହେବ।
ତେବେ ଚନ୍ଦନ ଯାତ୍ରା ପାଇଁ କିଭଳି ପ୍ରସ୍ତୁତି ରହିଛି, ସେ ନେଇ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଚନ୍ଦନ ପୁଷ୍କରିଣୀ ବା ନରେନ୍ଦ୍ର ପୁଷ୍କରିଣୀ ଯେଉଁ ରହିଛି, ସେଥିରେ ସମସ୍ତ ପ୍ରସ୍ତୁତି ସରିଥିଲା, କିନ୍ତୁ ଶେଷ ସମୟରେ ଯେଉଁ ପ୍ରକାର ବାତ୍ୟା ଫନି ଆସିଲା, ସବୁକୁ ଉଜାଡ଼ି ଦେଇଛି। ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ପୁରାପୁରି ଚିତ୍ର ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀର ଯାହା ସବୁ ରହିଥିଲା ଗଛ ଗୁଡ଼ିକ ତା ଚାରିପଟେ ରହିଥିଲା, ସବୁ ଗଛ ଗୁଡ଼ିକ ଉପାଡ଼ି ଯାଇ ନଷ୍ଟ ହୋଇଯାଇଛି ଏବଂ ଏଠାରେ ଗୋଟେ ଅପରିଷ୍କାରର ପରିବେଶ ସୃଷ୍ଟି ହୋଇଛି। ମହାପ୍ରଭୁ ଆସିବା ପାଇଁ ଯେତେ ଗୁଡ଼ିଏ ସବୁ ରାସ୍ତା ରହିଥିଲା, ସେସବୁ ରାସ୍ତା ବନ୍ଦ ହୋଇସାରିଛି। ଏବଂ ଆମେ ଦେଖିବାକୁ ଚାହିଁବୁ ଯେ କେଉଁ ଅନୁପାତରେ ସବୁ ବଡ଼ ବଡ଼ ଗଛ ଏବଂ ଦ୍ରୁମ ସେସବୁ ଉପୁଡ଼ି ରାସ୍ତା ଉପରେ ପଡ଼ୁଥିବାରୁ ମହାପ୍ରଭୁଙ୍କର ଯେଉଁ ବିମାନ ତାହା ଆସିବାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ଏ ନେଇକି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି, କିଭଳି ଭାବରେ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ସମସ୍ତ ରାସ୍ତାଗୁଡ଼ିକ ଖୋଲାଯାଇପାରିବ ଏବଂ ଯାହାଫଳରେ କି ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ଠିକ୍ ସମୟ ଅନୁଷ୍ଠିତ ହୋଇପାରିବ ଏବଂ 21 ଦିନ ଧରି କେବଳ ମହାପ୍ରଭୁଙ୍କ ସହିତ ଯେଉଁ ଭକ୍ତମାନେ ମଧ୍ୟ ଆସିଥାନ୍ତି, ସେମାନେ ମଧ୍ୟ ଠିକ୍ ଭାବରେ ଚନ୍ଦନ ଯାତ୍ରା ଦେଖିପାରିବେ। ମହାପ୍ରଭୁଙ୍କର ରଥର ଅନୁକୂଳ ରହିଛି। ତା ପୂର୍ବରୁ ଆମେ ଦେଖିଛୁ ଯେ ଯେଉଁ ରଥଖଳା ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ସେ ରଥଖଳାର ମଧ୍ୟ ପୁନର୍ନିର୍ମାଣ ଜରୁରୀ ହୋଇଯାଇଛି। ଯଦିଓ ସମସ୍ତ ରଥ କାଠ ସୁରକ୍ଷିତ ରହିଛି ଏବଂ ରଥ କାଠର ଦେଇ ଯେଉଁ ବିଶ୍ୱକର୍ମା ମହାରଣା ମାନେ ଅଛନ୍ତି, ସେମାନେ ଆସନ୍ତାକାଲି ଅନୁକୂଳ କରିବେ, କିନ୍ତୁ ରଥଖଳା ନଷ୍ଟ ହୋଇଯାଇଥିବାରୁ ବର୍ତ୍ତମାନ ଗ୍ରୀଷ୍ମ ବା ରୌଦ୍ରତାପ ମଧ୍ୟ ଥିବାରୁ ଅନେକ ସମୟ ଲାଗିବ। କିନ୍ତୁ ପ୍ରଶାସନ ଉଦ୍ୟମ କରୁଛି କିଭଳି ଭାବରେ ସେ ରଥଖଳାକୁ ପୁନର୍ନିର୍ମାଣ କରିବ, ଯାହାଫଳରେ କି ରଥ ନିର୍ମାଣରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ।